Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଭଗବାନଙ୍କର ଅବତାର ବ୍ୟାସ ଅବତାର। ସେ ବ୍ୟାସଦେବ କଳିଯୁଗରେ ଏ ଗ୍ରନ୍ଥ, ଏ ବୈଦିକ ଶାସ୍ତ୍ରମାନ ପ୍ରଣୟନ କରିବା ପାଇଁ ଆସିଲେ। ଯଦ୍ ନିଶ୍ଵସିତଂ କୁହାଯାଇଛି, ଭଗବାନଙ୍କର ନିଶ୍ୱାସରୁ ବେଦ ଜାତ। ସେଇ ବେଦ ଆଗେ ପୁସ୍ତକ ଆକାରରେ ନଥିଲା, ତାକୁ ଶୁଣି ଶୁଣି ମନେ ରଖୁଥିଲେ। ଗୁରୁଙ୍କ ଠାରୁ ଶିଷ୍ୟ ଶୁଣୁଥିଲା, ମନେ ରଖୁଥିଲା, ତା ନାମ ଶ୍ରୁତି। କିନ୍ତୁ କଳିଯୁଗରେ ଶୁଣିକିରି ମନେ ରଖିପାରିବେ ନାହିଁ। କଳିଯୁଗର ଲୋକମାନଙ୍କର ସବୁ ମନ୍ଦ। କଳିଯୁଗ ହେଉଛି ଚାରି ଯୁଗ ମଧ୍ୟରେ ନିକୃଷ୍ଟ ଯୁଗ, ତେଣୁ ସବୁ ମନ୍ଦ। କଳିଯୁଗରେ ବହୁତ ଅଧର୍ମ ଆଉ ପାପ, ସେଥିପାଇଁ ସବୁ କ୍ଷୀଣ ହେଇଯାଉଛି। ସ୍ମୃତି ଶକ୍ତି କମ, ମେଧା ଶକ୍ତି କମ, ବୁଦ୍ଧିବୃତ୍ତି କମ, ଆୟୁଷ କମ, ସବୁ ମନ୍ଦ। ମନ୍ଦ ମନ୍ଦ ମତୟୋ। ତେଣୁ ଶୁଣିକିରି ମନେ ରଖିପାରିବେ ନାହିଁ, ଶୀଘ୍ର ବିସ୍ମୃତ ହେଇଯିବେ। ସେଥିପାଇଁ ପୁସ୍ତକ ଦରକାର, ଗ୍ରନ୍ଥ ରଚନା ଦରକାର। ତାହେଲେ ବ୍ୟାସଦେବ ଆସିଲେ। ବ୍ୟାସଦେବ ହେଉଛନ୍ତି ଭଗବାନଙ୍କର ଅବତାର, ନାରାୟଣଙ୍କର ଅବତାର। ସେ ଲେଖିବା ପାଇଁ, ପ୍ରଣୟନ କରିବା ପାଇଁ ଆସିଲେ ବ୍ୟାସ ଅବତାର। କାହିଁକି ନା ବେଦ ଭଗବାନଙ୍କ ଠାରୁ ଆସୁଛି, ଏହାକୁ କୌଣସି ମାନବ ରଚନା କରିନି, ଏହାକୁ ଅପୌରୁଷେୟ ବୋଲି କୁହାଯାଏ। ଏ କଥା ପ୍ରଥମେ ବୁଝିବା ପାଇଁ ପଡ଼ିବ। ସେ ବୈଦିକ ଶାସ୍ତ୍ର, ବେଦ, ପୁରାଣ, ଇଏ ହେଉଛି ଆମର ପ୍ରମାଣ। ସେଇ ଭଗବତ ଗୀତାରେ ଭଗବାନ କହିଲେ, ତସ୍ମାତ୍ ଶାସ୍ତ୍ର ପ୍ରମାଣ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। କୋଉଟା କାର୍ଯ୍ୟ, କୋଉଟା ଅକାର୍ଯ୍ୟ, କୋଉଟା କରଣୀୟ, କୋଉଟା କରଣୀୟ ନୁହେଁ, କେମିତି ଆମେ ବିଚାର କରିବା ନା ଶାସ୍ତ୍ର ପ୍ରମାଣ। ଶାସ୍ତ୍ର ପ୍ରମାଣ ଅନୁଯାୟୀ ବିଚାର କରିବା, ଅନ୍ୟ କିଛି ବିଚାର ସେଠି ନାହିଁ। କାହାର ମନଗଢ଼ା କଥା ସେଠି ଶୁଣାଯିବ ନାହିଁ, କୌଣସି ଦାର୍ଶନିକର ଦର୍ଶନ ସେଠି ଶୁଣାଯିବ ନାହିଁ। ଭଗବାନ ଯାହା କହିଛନ୍ତି, ବେଦର ଯାହା ପ୍ରମାଣ, ଶାସ୍ତ୍ରର ଯାହା ପ୍ରମାଣ, ତାଇ ଗ୍ରହଣ କରାଯିବ। ତସ୍ମା ଶାସ୍ତ୍ର ପ୍ରମାଣ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ, ଶାସ୍ତ୍ର ପ୍ରମାଣ ଅନୁଯାୟୀ। ଜୀବେରେ କୃପାୟ କହିଲେ କୃଷ୍ଣ ବେଦ ପୁରାଣ, କୃଷ୍ଣ ଦଉଛନ୍ତି ଏ ଜିନିଷ ଗୁଡ଼ାକ। ଇଏ କୌଣସି ସାଧାରଣ ମାନବ ତିଆରି କରୁନାହିଁ। ଏ ମାୟାବଦ୍ଧ ଜୀବ ଆମମାନେ ଯେଉଁମାନେ ଭୌତିକ ଜଗତରେ ଅଛୁ, ଆମକୁ ବଦ୍ଧ ଜୀବ ବୋଲି କୁହାଯାଏ, ମୁକ୍ତ ଜୀବ ନୁହନ୍ତି। ମାୟା ଦ୍ୱାରା ବନ୍ଧା ହେଇଛନ୍ତି, ତ୍ରିଗୁଣାତ୍ମିକା ମାୟା, ସତ୍ୱ ରଜ ତମ ମାୟାର କବଳିତ ହେଇଛନ୍ତି। ମାୟାର ବଶୀଭୂତ ହେଇଥିବା ଯୋଗୁଁ ସ୍ୱରୂପ ବିସ୍ମୃତ ହେଇଛନ୍ତି। ସେଥିପାଇଁ କହୁଛନ୍ତି ମୁଁ, ମୋର, ଭଗବାନଙ୍କର ବୋଲି କହୁନାହାନ୍ତି। ସବୁ ମୋର, ଏ ବିସ୍ମୃତି ହେଇଛି। ଏ ଭୌତିକ ଜଗତଟା କ'ଣ ତାର କଥା ମଧ୍ୟ ଦିଆଯାଇଛି ସେ ବୈଦିକ ଶାସ୍ତ୍ରରେ, ସେ ଗୀତାରେ, ଭାଗବତରେ ସବୁ ଦିଆଯାଇଛି। ତେଣୁ ଭଗବାନ ଦେବେ, ଭଗବାନ ଠାରୁ ଆସିବ। ମାୟାବଦ୍ଧ ଜୀବର ଚାରିଟା ଦୋଷ ଅଛି: ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କରୁଣା ପାଟବ। ଏ ଚାରି ଦୋଷ ଅଛି, ଫୋର ଡିଫେକ୍ଟସ। ଭ୍ରମ ବୋଇଲେ ଭୁଲ କରିବ ନିଶ୍ଚୟ। ସେଥିପାଇଁ ଇଂରେଜ କୁହନ୍ତି, "Error is human." ଭୁଲ କରିବା ମଣିଷର ସ୍ୱଭାବ, ଭୁଲ କରିବ। ପ୍ରମାଦ, ସେ ନିଶ୍ଚୟ ମାୟାମୁଗ୍ଧ ହବ, ମାୟାକୁ ଏଡ଼ି ପାରିବାର ଶକ୍ତି ତାର ନାହିଁ। ବିପ୍ରଲିପ୍ସା, କରୁଣା ପାଟବ, ତାର ଇନ୍ଦ୍ରିୟ ଗୁଡ଼ିକ ଦୋଷଯୁକ୍ତ, ସେ ଅନ୍ୟକୁ ଠକିବ। ଏଇ ଚାରିଟା ଦୋଷ ମାୟାମୁଗ୍ଧ ଜୀବର ଅଛି, ଏ ବଦ୍ଧ ଜୀବର ଅଛି। ତେଣୁ ଯାହା ସେ କହିବ, ଯାହା କରିବ, ସେ ଭୁଲ ହେଇଯିବ। ଏ ଦୋଷଟା ରହିଯାଇଛି, ଦୋଷମୁକ୍ତ ହବନି ଜମା। ସେଥିପାଇଁ ବଦ୍ଧ ଜୀବ ଯେତେ ବଡ଼ ବିରାଟ ପଣ୍ଡିତ ହଉ, ବିରାଟ ଦାର୍ଶନିକ ହଉ, ଯାହା କିଛି ବୈଜ୍ଞାନିକ ହଉ, ଦୋଷ ରହିଛି। It's not perfect, it is defective. ସେଥିପାଇଁ ପରଫେକ୍ଟ ଜିନିଷ ଆସୁଛି କୃଷ୍ଣଙ୍କ ଠାରୁ, ଭଗବାନଙ୍କ ଠାରୁ। ବେଦ ପୁରାଣ ଜୀବେରେ କୃପା କହିଲେ କୃଷ୍ଣ ବେଦ ପୁରାଣ କୃଷ୍ଣଙ୍କ ଠାରୁ ଆସୁଛି। ତେନେ ବ୍ରହ୍ମ ହୃଦା ଆଦି କବଇ। ସୃଷ୍ଟିର ପ୍ରାରମ୍ଭରେ ବ୍ରହ୍ମାଙ୍କୁ କୁହାଯାଉଛି ଆଦି କବି। ବ୍ରହ୍ମାକୁ ବେଦର ଶିକ୍ଷା ଦଉଛନ୍ତି। ବେଦର ଦ୍ୱିତୀୟ ଅଧିକାରୀ ବେଦପତି ହେଉଛି ବ୍ରହ୍ମା, କୃଷ୍ଣ ଦେଇଛନ୍ତି ଶିକ୍ଷା। ଗୁରୁ ପରମ୍ପରା ବା ଉତ୍ସ ହେଉଛନ୍ତି, ଗୁରୁ ପରମ୍ପରାର ଉତ୍ସ ହେଉଛନ୍ତି କୃଷ୍ଣ। ତାଇ କଥା ସେଇ ଭଗବତ ଗୀତାରେ କୃଷ୍ଣ କହିଛନ୍ତି, ଇମଂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନ ଅହଂ ଅବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁ ଇକ୍ଷ୍ୱାକୁବେ ବ୍ରବୀତ ଏବଂ ପରମ୍ପରା ପ୍ରାପ୍ତ ଇମଂ ରାଜର୍ଷି।
ଚତୁର୍ଥ ଅଧ୍ୟାୟ ପ୍ରାରମ୍ଭରେ କହିଛନ୍ତି, ଏ ଯୋଗ, ଏ ବିଜ୍ଞାନ ମୁଁ ବହୁ ପୁରା କାଳରେ ବିବସ୍ୱାନଙ୍କୁ କହିଥିଲି। ବିବସ୍ୱାନ ମନୁକୁ କହିଲେ, ମନୁ ଇକ୍ଷ୍ୱାକୁକୁ କହିଲେ ଏବଂ ପରମ୍ପରା ପ୍ରାପ୍ତ। ଏ ଜ୍ଞାନ ଏଇଟା ପରମ୍ପରା ଦେଇକି ଆସୁଛି, ଗୁରୁ ଶିଷ୍ୟ ପରମ୍ପରା କଲେ। ଯୋଉ ପରମ୍ପରାର ଉତ୍ସ ହେଉଛନ୍ତି କୃଷ୍ଣ। ଯେଉଁମାନେ ଏ କଥା କହିବେ ଏ ବିଜ୍ଞାନ, ସେମାନେ ଗୁରୁ ପରମ୍ପରାରେ ଆସିବେ, ଯୋଉ ପରମ୍ପରାର ଉତ୍ସ ହେଉଛନ୍ତି କୃଷ୍ଣ। ତା ନହେଲେ ସେମାନେ ବିଜ୍ଞାନ କହିପାରିବେନି, ଅଧିକାର ନାହିଁ ସେମାନଙ୍କର କହିବାର। ଇଏ ହେଉଛି ପ୍ରଥମ ଜିନିଷ। ଯେମିତି କୁହାଯାଏ, ତୁମେ ଔଷଧ ଦୋକାନକୁ ଯାଉଛ, ଔଷଧ କିଣୁଛ, ଡାକ୍ତରର ପ୍ରେସକ୍ରିପସନ ନେଇକିରି ଔଷଧ କିଣିବାକୁ ଯାଉଛ, ଔଷଧ ବୋତଲ ଆଣୁଛ, ଔଷଧ ବୋତଲ ଉପରେ ଗୋଟେ ଲେବୁଲ ଲାଗିଛି। ସେ ଲେବୁଲ ଉପରେ ଲେଖା ହେଇଛି ଏ ଔଷଧରେ କ'ଣ କଣ୍ଟେଣ୍ଟସ୍ ଅଛି, କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ହେଇଛି, ଆଉ କେମିତି ୟାକୁ ବ୍ୟବହାର କରିବ, ତାଇ ମଧ୍ୟ ଦିଆଯାଇ ତାପରେ ଲେବୁଲ ଉପରେ ଲେଖା ହେଇଛି। ତେଣୁ ସେଇ ଅନୁଯାୟୀ ପ୍ରେସକ୍ରିପସନ ମଧ୍ୟ କରିଛି ଡାକ୍ତର, ସିଏ ମଧ୍ୟ ସେଇ କଥା କହିଛି, ଯେଉଁ ଲେବୁଲ ଲେଖା ହେଇଛି ଏଇ ପ୍ରକାର କରିବ ବୋଲି କହିଛି। ସେଇ ଅନୁଯାୟୀ ତାକୁ ବ୍ୟବହାର କଲେ ଔଷଧର ଫଳ ମିଳିବ, ନଚେତ ମିଳିବ। ତ ସେଇ ଭଗବତ ଗୀତାରେ କୁହାଯାଇଛି, ଇମಂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନ ଅହଂ ଅବ୍ୟୟଂ ବିବସ୍ୱାନ ମନବେ ପ୍ରାହ ମନୁ ଇକ୍ଷ୍ୱାକୁବେ ଅବ୍ରବୀତ ଏବଂ ପରମ୍ପରା ପ୍ରାପ୍ତ। ଏଇଟା ପରମ୍ପରା ଦେଇକି ଆସୁଛେ, ୟାର ଉତ୍ସ ହେଉଛନ୍ତି କୃଷ୍ଣ, ଅନ୍ୟ ଉତ୍ସ ନୁହେଁ ୟାର। The only source is Krishna. ଏବଂ ସେଇ ପରମ୍ପରାରେ ଆସୁଥିବା ଆଚାର୍ଯ୍ୟ, ଗୁରୁ ଶିଷ୍ୟ ପରମ୍ପରା କ୍ରମେ ଯେଉଁମାନେ ଆସୁଛନ୍ତି, ସେମାନେ ଏଇ ତତ୍ତ୍ୱଟା ଜାଣିଛନ୍ତି, ବିଜ୍ଞାନଟା ଜାଣିଛନ୍ତି, ସେମାନେ ଅଧିକାରୀ ଏ ବିଷୟରେ। ସେମାନଙ୍କଟା ଶୁଣିବା ପାଇଁ ପଡ଼ିବ, କହିବା ସେମାନେ କହିବେ ସେମାନେ। ଏଇଟା ହେଲା ସେ ବୋତଲ ଉପରେ ଲାଗିଥିବା ଲେବୁଲ। ଲେବୁଲକୁ ତମେ ଯଦି ପ୍ରତ୍ୟାଖ୍ୟାନ କରିବ, ତାହେଲେ ବୁଝିପାରିବନି, you can't understand ଇଟ୍। ଦାର୍ଶନିକର ଦର୍ଶନ କହିବ, ସେ ତାର ଥିଓରି କହିବ। ସେଥିପାଇଁ କୁହାଯାଇଛି ଦାର୍ଶନିକ ମାନେ ଇଂରେଜୀରେ କହନ୍ତି ମେଣ୍ଟାଲ ସ୍ପେକୁଲେଟର। ସେ ଯେ ସ୍ପେକୁଲେଟର, ସେ ସ୍ପେକୁଲେସନ କରିବ, ସେ ତାର ନୂତନ ଦର୍ଶନ ବାହାର କରିବ, ଏପରି ହବ, ୟା କଥା ୟା ହବ, ଏ କଥା କହିବ, କିନ୍ତୁ ପ୍ରକୃତ କ'ଣ କଥା ତାଇ କହିପାରିବନି।